ନେଇ ଯେଉଁଭଳି ଭାବରେ ସଙ୍କଟ ଦେଖାଦେଇଛି, ତାକୁ ନେଇ ସାରା ରାଜ୍ୟରେ ତୈଳ ବଞ୍ଚାଇବା ପାଇଁ ଆହ୍ୱାନ ଦିଆଯାଉଛି। ଦେଖିବେ, ବିଏମସି ଅଫିସରେ ଦୁଇ କର୍ପୋରେଟର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସାଇକେଲରେ ବିଏମସି ଆସୁଛନ୍ତି। ବର୍ତ୍ତମାନ ସାଇକେଲରେ ପ୍ରାୟ 3ରୁ 4 କିଲୋମିଟର ବାହାରିକି ସେମାନେ ଆସୁଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରିବା। ଭାଇ, କେତେ କିଲୋମିଟର ଆପଣ ସାଇକେଲରେ ଆସିଲେ?
ମୋର ଭାଇ 5 କିଲୋମିଟର ହେଲା, ବଡ଼ଗଡ଼ରୁ ଆସିଲି।
କେତେ ଆପଣ ଆହ୍ୱାନ ରହିଥିଲା ତେଲ ସଙ୍କଟ ବଞ୍ଚାଇବା ପାଇଁ?
ନିଶ୍ଚିତ ରୂପେ ଯେତେବେଳେ ସମାଜ ଉପରେ ସଙ୍କଟ ଆସେ, ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ସମାଜ ଉପରେ ସଙ୍କଟ ଆସେ, ଯେତେବେଳେ ସାମାଜିକ ସୁରକ୍ଷା ପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ତେଣୁକରି ମୋଦି ଯେଉଁଟା କଥା କହିଛନ୍ତି, ଏହି ସମୟରେ ଆମେ ନିଶ୍ଚିତ ରୂପେ ସଚେତନ ହେଇ କିଭଳି ଭାବରେ ପେଟ୍ରୋଲ ବଞ୍ଚିପାରିବ, ପେଟ୍ରୋଲ ବଞ୍ଚିବା ବା ଗାଡ଼ିରୁ ବି ପେଟ୍ରୋଲ ଗାଡ଼ି ଚାଲିବା ଦ୍ୱାରା ବି ପରିବେଶ ପ୍ରଦୂଷଣ ହେଉଛି। ଦେଖୁଥିବେ, ଦିଲ୍ଲୀରେ ବି ପ୍ରଦୂଷଣ ରହିଛି, ତାର ଯେଉଁ ଦ୍ରାଘିମାଟା। ତେଣୁକରି ଆମେ ନିଶ୍ଚିତ ରୂପେ ଏଇଟା ଗୋଟେ ସମାଜ ପାଇଁ, ପରିବେଶ ପାଇଁ ଗୋଟେ ସୁରକ୍ଷା ରୂପେ ବାଛି ନେବା ଉଚିତ। ଆମେ ଆମ ୱାର୍ଡ଼ରେ ଯେକୌଣସି କାମ ପଡ଼ିବ, ଆମେ ସାଇକେଲ ଚଲେଇବୁ ୱାର୍ଡ଼ରେ।
ବିଏମସିର ଅନ୍ୟ ମେୟର ବା କର୍ପୋରେଟର ସମସ୍ତଙ୍କୁ ଆହ୍ୱାନ କରିବେ କି ସାଇକେଲ?
ହଁ, ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି। ଏଇଟା ଗୋଟେ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ, ତେଣୁ ଆମେ ସମସ୍ତେ ସାଇକେଲ ହେଉ ନହେଲେ ଇଭି ଗାଡ଼ି ହେଉ, ଆମେ ୟୁଜ୍ କରିବା ଦରକାର।
ଆପଣ ଦେଖୁଥିଲେ ଯେଭଳି ଭାବରେ ସାଇକେଲରେ ଆସୁଥିଲେ ଏବଂ ସେ ଆହ୍ୱାନ କରୁଛନ୍ତି ସମସ୍ତେ ସାଇକେଲରେ ଆସନ୍ତୁ।
ଦେଖନ୍ତୁ, ଆମେ ଆଜି ପ୍ରଧାନମନ୍ତ୍ରୀଙ୍କ ନିବେଦନ କ୍ରମେ ସମସ୍ତେ ଆଜି ଆମେ ସବୁ କର୍ପୋରେଟରମାନଙ୍କୁ ଆମେ ଆଉଥରେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆପଣଙ୍କ ଅଞ୍ଚଳରେ ଆପଣ ଗୋଟିଏ ଦିନ ସାଇକେଲ ଚଲାନ୍ତୁ। ଆଜି ଆମେ ଆରମ୍ଭ କରିଛୁ ଓ ରିକ୍ୱେଷ୍ଟ କରିବୁ ସମସ୍ତଙ୍କୁ, ମେୟରଙ୍କଠୁ ଆରମ୍ଭ କରି ସବୁ କର୍ପୋରେଟରମାନଙ୍କୁ ଅନୁରୋଧ କରିବୁ ଯେ ସେ ଗୋଟିଏ ଦିନ ଗାଡ଼ି ବନ୍ଦ କରିକି ସାଇକେଲ ନିଜ ଅଞ୍ଚଳରେ ଚଲାଇବେ ଓ ପରିବେଶ ସୁରକ୍ଷା କରିବେ ଓ ତେଲକୁ ସଙ୍କଟ ଯେଉଁ ଚାଲିଛି ତାକୁ ବି କିଛି ମାତ୍ରାରେ ଆମେ ରୋକିପାରିବା। ଆମ ଅଞ୍ଚଳରେ ଆଟଲିଷ୍ଟ 10 ଲିଟର, 20 ଲିଟର, 30 ଲିଟର ବଞ୍ଚେଇବା। ପ୍ରତ୍ୟେକ ଯଦି ସମସ୍ତେ କିଛି କିଛି ତେଲ ବଞ୍ଚେଇଲେ, ତାହେଲେ ମୁଁ ଭାବୁଛି ଯେ ଏ ସଙ୍କଟରୁ ଆମେ ଆଗକୁ ଯାଇପାରିବା। ଦେଖନ୍ତୁ, ଆମେ ତ ନିଜକୁ ଆମେ ଆରମ୍ଭ କରୁଛୁ, କାରଣ ଆଗେ କହିବା ପୂର୍ବରୁ ନିଜେ ଆରମ୍ଭ କରିବା ଦରକାର। ଆମେ ସେ ଯୋଗୁଁ ନିଜେ ଆରମ୍ଭ କରିଛୁ। ଆରମ୍ଭ କଲା ପରେ ତାପରେ ଆମେ ଯାଇ ସମସ୍ତଙ୍କୁ କହୁଛୁ ଓ ଅଞ୍ଚଳରେ ସମସ୍ତଙ୍କୁ ବି କହୁଛୁ। ମାର୍କେଟ ଏରିଆରେ ଆମେ ଯିବୁ, କଥାବାର୍ତ୍ତା ହେଇଯିବୁ, ମାର୍କେଟ ଏରିଆ, ହାଟ ଏରିଆ, ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଗୋଟିଏ ଦିନ ଆପଣ ମାର୍କେଟକୁ ଯେଉଁ ଆସୁଛନ୍ତି ସାଇକେଲରେ ଆସନ୍ତୁ।
ଆପଣ ଦେଖୁଥିଲେ ଯେଭଳି ଭାବରେ ସାଇକେଲ ଦୁଇ କର୍ପୋରେଟର ମାନେ ଆଜି ଆସିଛନ୍ତି ଏବଂ ବିଏମସି ଅଫିସରେ ପହଞ୍ଚିଛନ୍ତି ଏବଂ ତୈଳ ସଙ୍କଟ ଯେଭଳି ଭାବେ ଦେଖାଦେଇଛି, କେମିତି ତୈଳ ବଞ୍ଚିବ ଏବଂ ନିଜ ୱାର୍ଡ଼ରେ ଯାହା ବି କାମ ପଡ଼ିବ ସେମାନେ ସାଇକେଲରେ ଯାତ୍ରା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହିତ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।